ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ କଳାବ୍ୟାଜ ପରିଧାନ। ଉମରକୋଟ, 15/3/2024। ସମୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରୁଥିବା ବେଳେ ବିଭିନ୍ନ ସତ୍ୟ ଘଟଣା, ଅସହାୟଙ୍କ ସମସ୍ୟା, ସରକାର ଓ ବଡ଼ବାବୁଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ହେଲେ ରାଜ୍ୟ ସରକାର ସମସ୍ତ ସରକାରୀ ଓ ବେସରକାରୀଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରିଲେ, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଏନେଇ ସାମ୍ବାଦିକ ସଂଘ ପକ୍ଷରୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଉଛି। ହେଲେ ରାଜ୍ୟ ସରକାର ବିଳମ୍ବ କରୁଥିବାରୁ ଓୟୁଜେ ଅନୁବନ୍ଧିତ ଉମରକୋଟର ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ବିରୋଧ କରି ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସାମ୍ବାଦିକମାନେ କଳାବ୍ୟାଜ ପରିଧାନ କରିଥିଲେ। ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମା ଓ 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ, ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାମ୍ବାଦିକମାନଙ୍କୁ ପ୍ରବେଶ ଅଧିକାର ଆଦି ଦାବି କରାଯାଉଛି। ଉମରକୋଟ ପ୍ରେସ୍ କ୍ଲବର ସଭାପତି ନଳିନୀ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି କଳାବ୍ୟାଜ ପରିଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ମହେଶ୍ୱର ବେହେରା, ଉପସଭାପତି ସନ୍ତୋଷ ଶତପଥୀ, ସାମ୍ବାଦିକ କୃଷ୍ଣପ୍ରସାଦ ପଟ୍ଟନାୟକ, ଦୁର୍ଗାପ୍ରସାଦ ମଲ୍ଲିକ, ସହ ସମ୍ପାଦକ କୁନା ସାହୁ, କୋଷାଧ୍ୟକ୍ଷ ଯୁଗଳ କିଶୋର ସାହୁ, ସଞ୍ଜିତ ମଣ୍ଡଳ, ସହ ସମ୍ପାଦକ ହିମାଂଶୁ ଜେନା, ସନ୍ତୋଷ ପାତ୍ର, ଜୋମେରା ଶାନ୍ତା, ନିରଞ୍ଜନ ବେହେରା, ନିରଞ୍ଜନ ଗଣ୍ଡ, ସମୀର ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ଜୁମ୍ବେରା ଶାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଅର୍ପଣ କରୁଛୁ ଉମରକୋଟ ପ୍ରେସ୍ କ୍ଲବ ତରଫରୁ ଯେ ଆମେ ଆଜି ଏଇଥିପାଇଁ ଏକଜୁଟ ହେଇଛୁ ଗୋଟେ ଜାଗାରେ ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ସବୁ ବର୍ଗର ଲୋକଙ୍କୁ କିଛି ନା କିଛି ସହାୟତା ପ୍ରଦାନ କରୁଛନ୍ତି। କାହାର ଭତ୍ତା ବଢ଼ାଇଲେ, କାହାର ଦରମା ବଢ଼ାଇଲେ ଏବଂ କିଛି ପ୍ୟାକେଜ୍ ପ୍ରଦାନ କଲେ। କିନ୍ତୁ ଅତି ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କିମ୍ବା କେନ୍ଦ୍ର ସରକାର ସାମ୍ବାଦିକଙ୍କ ସୁରକ୍ଷା ସକାଶେ କି ସାମ୍ବାଦିକଙ୍କର ସୁବିଧା ସକାଶେ କୌଣସି ବ୍ୟବସ୍ଥା କରିନାହାନ୍ତି। ତ ଆମେ ସରକାର ପାଖରେ ନିବେଦନ କରୁଛୁ ଯେ ଗୋଟିଏ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ତାହାର ସୀମା ମଧ୍ୟ 2 ଲକ୍ଷ ଟଙ୍କା ମାତ୍ର। ତ ଆମେ ସେଇଟାକୁ କହୁଛୁ ଅତି କମରେ 25 ଲକ୍ଷ ଟଙ୍କା କରାଯାଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ଅନ୍ୟ ରାଜ୍ୟ ଭଳି ପେନ୍ସନ୍ ବ୍ୟବସ୍ଥା କରାଯାଉ। ଯେଉଁ ଆଉ ସାମ୍ବାଦିକ ଚିହ୍ନଟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁ ବାଘ ଗଣିଲେ, ଛେଳି ଗଣିଲେ, ପଶୁ ପକ୍ଷୀ ସମସ୍ତେ ଗଣିଲେ, ସମସ୍ତେ ସରକାରୀ ସଂସ୍ଥାରେ, ବେସରକାରୀ ସଂସ୍ଥାରେ କାମ କରୁଥିବା ଲୋକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ଗଣିତି ହେଇପାରିଲା ନାହିଁ କିମ୍ବା ଆମ ପାଇଁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ହେଇପାରିଲା ନାହିଁ। ଆମେ ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଦାବିକି ମାନିନିଅ। ଆଜି ଏଇଥିପାଇଁ ଗୋଟିଏ ଦିନ ପ୍ରତିବାଦ କରୁଛୁ, କଳା ବ୍ୟାଜ୍ ପରିଧାନ କରି ସମସ୍ତେ ଆଜି ଆମେ କାମ କରିବୁ। ଧନ୍ୟବାଦ। ସୁରକ୍ଷା ପାଇଁ କଳା ବ୍ୟାଜ୍ କରିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଓୟୁଜେ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଂଗଠନର ଅନୁରୋଧ କ୍ରମେ ଆଜି ଆମେ ଜିଲ୍ଲା ତରଫରୁ ଉମରକୋଟ ୟୁନିଟ୍ ଯାହା ଅଛି, ଉମରକୋଟ ୟୁନିଟ୍ ଓୟୁଜେ ସଂଘ ତରଫରୁ ଆମେ ପ୍ରତିବାଦ ଦିବସ ପାଳନ କରୁଛୁ। ଏହି ଦିବସରେ ଆମେ କଳା ବ୍ୟାଜ୍ ପରିଧାନ କରିଛୁ ଏବଂ କଳା ବ୍ୟାଜ୍ ପରିଧାନ କରି ଆମେ ସବୁ କାମ କରିବୁ। ଏବଂ ଏଥିସହିତ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଆମେ ଯେଉଁ ଦାବି ଜଣାଇଥିଲୁ କି ସାମ୍ବାଦିକମାନଙ୍କୁ ଉଚିତ ସୁରକ୍ଷା ଦିଆଯାଉ ଏବଂ ଅନ୍ୟମାନଙ୍କ ଭଳି ଯେମିତି ଆର୍ଥିକ ସହାୟତା ଦେଇଛନ୍ତି ସରକାର, ଅନ୍ୟମାନଙ୍କ ଭଳି ଆମକୁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ଏହି ମୁଖ୍ୟ ଦୁଇଟି ଦାବି ସହ ଅନ୍ୟାନ୍ୟ ଦାବି ନେଇ ଆମେ ଆଜି ସରକାରଙ୍କୁ ଜଣାଉଛୁ ଏବଂ ଆଜି ଗୋଟିଏ ଦିନ ଆମେ କଳା ବ୍ୟାଜ୍ ପରିଧାନ କରିଛୁ ଏବଂ କଳା ବ୍ୟାଜ୍ ପରିଧାନ କରି ଆମେ କାର୍ଯ୍ୟରତ ରହିବୁ।